ଏବେ ତ ବହୁତ ଥଣ୍ଡା ପଡ଼ିଲାଣି। ସକାଳୁ ସକାଳୁ ଛୁଆମାନଙ୍କ ସ୍କୁଲ ଯିବା ଟିଫିନ୍ କି ସକାଳୁ ସକାଳୁ କ'ଣ ବନେଇବି ବୋଲି ଯଦି ମୁଣ୍ଡରେ କିଛି ପଶୁନି, ଏଇ ସକାଳୁ ନାସ୍ତାଟା ଆପଣମାନଙ୍କ ପାଇଁ ବହୁତ ଇଜି ରହିବ, କାହିଁକିନା କମ୍ ସମୟ ଭିତରେ ଆଉ ହେଲ୍ଦି ନାସ୍ତା ଆପଣମାନେ ପାଇପାରିବେ ଆଉ ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଜି ମୋ ପୁଅର ବହୁତ ପସନ୍ଦ ଆସିଲା। ଓମ୍ ଶାନ୍ତି କାଗଜ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ମୁଁ ଆଗରୁ ହିଁ ସିଝେଇ ଦେଇଥିଲି। ତ ଏବେ ତାକୁ ମୁଁ କ'ଣ କରିଛି ନା, ହାତ ଦେହରେ ଟିକେ ନାକୁ ଦର ଦର ଚକଡ଼ା ଚକଡ଼ି ଦେଉଛି। ଯେହେତୁ ମୋତେ ଆଜି ଆଳୁ ପରଟା ବନେଇବାର ଅଛି ଆଉ ଟିକେ ଅଲଗା ଷ୍ଟାଇଲ୍ର ବନେଇବାର ଅଛି, ତ ସେଥିପାଇଁ ମୁଁ ହିଁ ଏମିତି ହିଁ ଆଳୁଟାକୁ ବନେଇ ନେଉଛି। ଆଉ ଏଇଟା କମ୍ ସମୟ ଭିତରେ ହେଇଯିବ। ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ କିଛି ଗରମ ମସଲା ଆଉ କିଛି ସବଜି ମସଲା ଦେଇଦେଲି। ଆଉ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେଲି। ଏବେ ସବୁକୁ ଆମେ ହାତରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ମସଲାଟି ଆଉ ଆଳୁଟି ଭଲ ଭାବରେ ମିଶିଯିବ। ତା ପଛରେ ଆମେ ଆଉ ସବୁ ଜିନିଷ ପକାଇ ନେବା। ତ ଏଠି ଦେଖନ୍ତୁ, ମୋର ହାତରେ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ଗୋଟେ ଗିନା ଅଟା ନେଇଛି। ଆଉ ତାକୁ ଯେତିକି କମ୍ ଦରକାର ହେବ, ମୁଁ ସେଇ ଅନୁସାରେ ଅଟା ପକାଇବି, କାହିଁକିନା ବେଶୀ ଅଟା ଦେଇଦେଲେ ମଧ୍ୟ ଆଳୁ ପରଟାଟି ଭଲ ଲାଗିବନି। ଯେହେତୁ ଆମେ ଆଜି ଅଲଗା ପ୍ରକାର ବନାଉଛେ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଟା ନେଇଛି ଆଉ ତାକୁ କମ୍ କମ୍ ପାଣି ଦେଇକରି ତାକୁ ଗୋଳେଇ ନେଉଛି, କାହିଁକିନା ଯଦି ବେଶୀ ପାଣି ଦେଇଦେବେ ତ ଏଠି ପୁରା ପାଣିଆ ହେଇଯିବ, ଆଉ ଯାହାଦ୍ୱାରା କି ଅଟାଟା ଯେତେବେଳେ ତାୱା ଦେହରେ ଆମେ କରିନେବା ତ ଛିଣ୍ଡିଯିବ। ସେଥିପାଇଁ ମୁଁ କମ୍ କମ୍ ପାଣି ଦେଇକରି ଭଲ ଭାବରେ ଗୋଳେଇ ନେଇଗଲି। ଏବେ ଏଇ ଷ୍ଟେଜ୍ରେ ଆମେ ୟାକୁ ପରଟା ବନେଇବା। ଆଜି ନା ଆମକୁ ବେଲିବାକୁ ପଡ଼ିବ ନା ଚକଡ଼ିବାକୁ ପଡ଼ିବ। ଆଜି ଆମେ ଏମିତି କମ୍ ସମୟରେ ବନେଇଲେ ଆଉ ଏଇଟା ବି ବହୁତ ବଢ଼ିଆ ଲାଗିବ, ସେ ପରଟାଟା ଭଳିଆ ବି ଲାଗିବ। ତ ଏଇଠି ଗୋଟେ ତାୱା ବସେଇ ଦେଇଛି। ତାୱାଟି ଆମର ଗରମ ହେଇଗଲା ପରେ ମୁଁ ସେଥିରେ ଭଲ ଭାବରେ ତେଲ ମାରି ନେଇଗଲି, କାହିଁକିନା ଯେମିତି ଆମର ଭଲ ଭାବରେ ପରଟାଟି ଲାଗିବନି ଆଉ ସବୁପଟୁ ଭଲ ଭାବରେ ଛାଡ଼ିଯିବ। ତ ଏଇଠି ଦେଖନ୍ତୁ, ତାୱାଟି ଆମର ଗରମ ହେଇଗଲାଣି। ତ ଏଇଠି ମୁଁ ପାଣି ଗିନା ରଖିଦେଇଛି। ପାଣି ହାତ ହେଇକରି ମୁଁ ହାତ ଦିହରେ କରିନେବି। ଆପଣମାନେ ଯଦି ନ ପାରିବେ ତ ଡଙ୍କି ଦିହରେ ମଧ୍ୟ କରିପାରିବେ। ଯେହେତୁ ମୁଁ ହାତ ଦିହରେ କରି ନେଇଯାଉଛି, କାହିଁକିନା ପରଟାଟା ଟିକେ ଭଲ ହେବ। ଆଉ ଯେହେତୁ ଆମେ ମୋଟା କରିକି ରଖିଛୁ, ତ ଏମିତି ଦୁଇ ପଟ ଭାଗର ଭଲ ଭାବରେ ସାଇଜ୍ ହେଇକି ହେବ, ସେଥିପାଇଁ ମୁଁ ହାତ ଦିହରେ କରି ନେଇଗଲି। ଆଉ ତା ଉପରେ ଆଉ ଟିକେ ତେଲ ଦେଇଦେଲି, ଯେମିତି ଆମେ ଲେଉଟିଲା ବେଳକୁ ଏପଟ ସାଇଡ଼୍ଟା ମଧ୍ୟ ବହୁତ ଭଲ କଲର୍ ହେଇକରି ଭଲ ଭାବରେ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ହେଇଗଲାଣି। ତ ମୁଁ ଏପଟ ଆର ସାଇଡ଼୍ଟା ଲେଉଟେଇ ନେଇଯାଉଛି, କାହିଁକିନା ଏଇଟା ଯେତେବେଳେ ଭଲ ଭାବରେ ଗୋଟେ ସାଇଡ଼୍ ହେଇଗଲାଣି ତ ଆର ସାଇଡ଼୍ଟା ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ଖାଇବାକୁ ସେତିକି ବହୁତ ବଢ଼ିଆ ହେଇଥିଲା। ଆଉ ମୋ ପୁଅକୁ ବହୁତ ପସନ୍ଦ ଲାଗିଲା। ଆଉ ଏ ସକାଳର ନାସ୍ତା ଏଇଟା କମ୍ ସମୟ ଭିତରେ ବହୁତ ହେଲ୍ଦି। ଆପଣମାନେ ଚା ସାଙ୍ଗେ ମଧ୍ୟ ଖାଇପାରିବେ, ଟମାଟୋ ଚଟଣି ସହିତ ଖାଇପାରିବେ, ଆଉ ଯଦି କ୍ରିମ୍ ଲଗେଇକି ଖାଇବାକୁ ଚାହିଁବେ ବି ମଧ୍ୟ ଖାଇପାରିବେ। ଆଉ ଏଇଟା ଯେଉଁଥିରେ ବି ଖାଇଲେ ଭଲ ଲାଗିବ, ଖାଲିରେ ମଧ୍ୟ ଖାଇପାରିବେ। ଏମିତି କରିକି ମୁଁ ସବୁଗୁଡ଼ିକ କରିନେବି। ଆଉ ଗୋଟେ କଥା, ଆପଣମାନେ ଯଦି ଆଳୁକୁ ଏମିତି ଚକଡ଼ିକିରି କରିବେ, ଏଇଟା କମ୍ ସମୟ ଭିତରେ ହେଇଯିବ। ଆଉ ଯଦି ଆପଣମାନେ ସେମିତି ପରଟା ବନେଇବାକୁ ଚାହୁଁଛନ୍ତି, ସେଥିରେ ବହୁତ ଝିଞ୍ଝଟ ପଡ଼େ। କିନ୍ତୁ ଏଇ ନାସ୍ତାଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ, କାହିଁକିନା ଏ ନାସ୍ତାରେ ଆପଣମାନଙ୍କୁ କମ୍ ସମୟ ଭିତରେ ସକାଳୁ ସକାଳୁ ଟିଫିନ୍, ଆଉ ଯଦି ଶୀତ ଲାଗୁଛି ତ କରିବା ପାଇଁ କିଛି ଇଚ୍ଛା ହେଉନି, ଆଉ ଛୁଆମାନଙ୍କୁ ତ ସବୁବେଳେ ଗୋଟେ ଜିନିଷ ଦେଲେ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ଆଜି ଏ ନାସ୍ତାଟି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି। ଆଉ ଏଇଟା ମୋ ପୁଅକୁ ବହୁତ ପସନ୍ଦ ଆସିଲା ଆଉ କହିଲା, ମାମା, ଆଉ ଗୋଟେ ଦିନ ବି ଏମିତି ମୋ ପାଇଁ ବନେଇଦେବ। ତ ଦେଖନ୍ତୁ, ଆଜିର ଏ ସକାଳ ଟିଫିନରେ ଆପଣମାନଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି, ଆଉ ସେୟାର ଗୋଟେ ପ୍ଲିଜ୍ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏମିତି ତୁଳତୁଳିଆ ପରଟା ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।